ଜୀବନରେ ଆମେମାନେ ଜାଣିନାହାନ୍ତି ଦୁନିଆକୁ ଆମେ କେତେ ଦିନର ଅତିଥି ଭାବେ ଆସିଛନ୍ତି। ତେଣୁ ସବୁବେଳେ ଚେଷ୍ଟା କରିବେ ଜୀବନରେ କେବେ କାହା ହୃଦୟକୁ ଦୁଃଖ ନ ଦେବା ପାଇଁ। ଦୁନିଆର ସବୁଠାରୁ ସହଜ କାମ ହୋଇଥାଏ ବିଶ୍ୱାସ ଭାଙ୍ଗିବା। ଦୁନିଆର ସବୁଠାରୁ କଷ୍ଟ କାମ ହୋଇଥାଏ କାହା ବିଶ୍ୱାସ ପାଇବା ଏବଂ ତା'ଠାରୁ ମଧ୍ୟ ଆହୁରି କଠିନ ହୋଇଥାଏ ଆମେ କାହା ବିଶ୍ୱାସକୁ ବଜାୟ ରଖିବା। ଜୀବନରେ ଯଦି କୌଣସି ସମ୍ପର୍କ ବଜାୟ ରଖିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ସବୁବେଳେ ଚେଷ୍ଟା କରିବେ ତାଙ୍କ ବିଶ୍ୱାସ ନ ଭାଙ୍ଗିବା ପାଇଁ। କାରଣ ଜୀବନରେ ଯେଉଁଠାରେ ବିଶ୍ୱାସ କମିଯାଏ, ସମ୍ପର୍କ ଆପେ ଆପେ ଭାଙ୍ଗିଯାଏ। ଜୀବନରେ ଯେଉଁ ଲୋକ ବୁଦ୍ଧିକୁ ଛାଡ଼ି ନିଜର ଭାବନା ଉପରେ ନିଷ୍ପତ୍ତି ନେଇଥାଏ, ସେଇ ଲୋକକୁ ଯେକୌଣସି ଲୋକ ମଧ୍ୟ ମୂର୍ଖ ବନେଇ ପାରିବେ। ତେଣୁ ସବୁବେଳେ ଚେଷ୍ଟା କରିବେ ନିଜ ବୁଦ୍ଧିରେ ନିଷ୍ପତ୍ତି ନେବା ପାଇଁ। ଜୀବନଠାରୁ ମୁଁ ଏତିକି ଶିକ୍ଷା ଭଲ ଭାବରେ ପାଇଛି, ସାଥ ଦେବା ପାଇଁ କେହି ରୁହନ୍ତୁ କି ନ ରୁହନ୍ତୁ, କିନ୍ତୁ ଧୋକା ଦେବା ପାଇଁ ଏଠି ଯେକୌଣସି ଲୋକ ପ୍ରସ୍ତୁତ ହୋଇଥାନ୍ତି। ମିଠା ଶୋଷୁଥିବା ମହୁମାଛି ମୁହଁରେ ସବୁଠାରୁ ଅଧିକ ଜହର ଭରି ହୋଇଥାଏ। ତେଣୁ ବେଶୀ ମିଠା କଥା କହୁଥିବା ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କରିବେ। ଜୀବନରେ ଅହଙ୍କାରର ସବୁଠାରୁ ଖରାପ ଗୁଣ ଏହା ହୋଇଥାଏ ଯେ ସେ ଆପଣଙ୍କୁ କେବେ ଅନୁଭବ କରିବା ପାଇଁ ଦେବନି ଯେ ଆପଣଙ୍କର ଭୁଲ ଅଟେ। ଜୀବନରେ ଗୋଟିଏ ନିରାଟ ସତ୍ୟ ଏହା ଯେ ଆପଣ ଯଦି କାହାକୁ ବେଶୀ ସୁଧାରିବା ପାଇଁ ଚେଷ୍ଟା କରନ୍ତି, ସେ ହିଁ ଆପଣଙ୍କର ପରମ ଶତ୍ରୁ ବନିଯାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଗୋଟିଏ ଥର ପ୍ରୟାସ କରିବା ପାଇଁ। ଜରୁରୀ ନୁହେଁ କି ଚୂନା କରିବା ପାଇଁ କେବଳ ପଥରର ଆବଶ୍ୟକତା ହୋଇଥାଏ। ଜୀବନରେ ଆମ ମୁହଁରୁ ଆସୁଥିବା କଠୋର ବାଣୀ ମଧ୍ୟ ବହୁତ କିଛି ଚୂନା କରିଦେଇଥାଏ। ଜୀବନରେ କେବେ କାହା ଭାବନା ସହିତ ଖେଳନ୍ତୁନି। ହେଇପାରେ ସେ ଖେଳରେ ଆପଣମାନେ ଜିତିଯିବେ, କିନ୍ତୁ ବାସ୍ତବରେ ସେଇ ମଣିଷଠାରୁ ଆପଣମାନେ ହାରିଯିବେ।